ଭାଇମାନେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟିକେ ଛାତ ଉପରେ ମୋର ବ୍ଲଗ୍ ଷ୍ଟାର୍ଟ କରିଛି। ନମସ୍କାର ଭାଇମାନେ, ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ଅଛନ୍ତି ସବୁ? Welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଲା ଶନିବାର ଆଉ ଟାଇମ୍ ହେଇଛି 10ଟା 4। ଆଉ ଉଠିଲିଣି, ବହୁତ ଉଠିଲିଣି, ଦାନ୍ତ ତଳ କିନ୍ତୁ ଟିଫିନ୍ କରିନି। ଯାଇଥିଲି ଟିକେ ଜାଗା ଉପରକୁ, କ'ଣ କାମ ଫାମ ହେଉଛି, ଆସେ ଟିକେ। କ'ଣ ସେ କହିଲେ ଖଡ଼ିକା ଆଉ ପାଣି ତଲେ ନେଇକି ଯିବା ପାଇଁ। ଫାଷ୍ଟ ଗୋଟେ ଅନଲାଇନ୍ କ୍ଲାସ୍ ସାରିକି ଯାଉଛି ଏବେ ଟିକେ ଝାଡ଼ୁ ଆଉ ପାଣି ବୋତଲ ନେଇକି ଯିବି, ଆଉ ଟିକେ ସେଇଠି ରହିଯିବି, କ୍ଲାସ୍ ଫ୍ଲାସ୍ ସେଇଠି କରିବି। ଆଉ ପୁଣି ଆସିବି, ଟିକେ ବ୍ରେକଫାଷ୍ଟ ମଧ୍ୟ କରିଦେବି, ପୁଣି ଯିବି। ଏଇ ତ ଜୀବନ, ଏଇ ତ କାମ। ଆଉ ଚାଲନ୍ତୁ ଯିବା। ଆଉ ମାନେ ମୁଁ ପଳେଇଲି ଜାଗା ଉପରକୁ, ଆଉ କାମ ସେପଟେ କି ଘରଟା ମୁଁ ଟିକେ ଭଡ଼ା ନେଇକି ସବୁ ସିମେଣ୍ଟ ଫିମେଣ୍ଟ ସବୁ ରହିବ ହେଲା। ତ ମୁଁ ଏଠି ବସିଛି, ଅବି ଅନଲାଇନ୍ କ୍ଲାସ୍ କରିବି। ଆଉ ତାପରେ ଦେଖୁଛି ଆଜି କ'ଣ କାମ ହେଉଛି। ଆଉ ହେଲା ଆଜି ଗୋଡ଼ି ଫୋଡ଼ି ସବୁ ପଡ଼ିବାର ଅଛି। ଗୋଡ଼ି ତ ଅଲରେଡ଼ି ମାନେ ପଡ଼ୁଛି, ମାନେ ସେ ଯେଉଁ ଗାତଟା ହେଇଗଲା, ବାଲି କାଲି ପଡ଼ିଥିଲା, ଆଜି ଗୋଡ଼ି ପଡ଼ୁଛି। ତ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ ଗୋଡ଼ି ପଡ଼ୁଛି। ଆଉ ଏବେ କ'ଣ ଗୋଟେ ଜିନିଷ ଆଇଲାଣି ଟ୍ରାକ୍ଟର, ମୁଁ ଟିକେ ଯାଇ ଦେଖିଦେବି। ତ ଭାଇମାନେ ଦେଖ, ଏଠି କାଲି ଖୋଳା ହେଇଥିଲା, ଏବେ ଗୋଡ଼ି ଫୋଡ଼ି ସବୁ ପଡ଼ି ପୁରା ଫିଲ୍ଅପ୍ ହେଉଛି। ତାପରେ ବାଲି ପଡ଼ିବ। ଏଇ ଜାଗାରେ ଗୋଡ଼ି ପଡ଼ିନି, ଏଇଟା ଖାଲି ଅଛି। ସେଇ ଜାଗା ଏଇ ଜାଗାରେ ଗୋଡ଼ି ପଡ଼ିଯାଇଛି। ତାପରେ ଏଇ ଜାଗାରେ ସିମେଣ୍ଟ ଫିମେଣ୍ଟ ସବୁ ପଡ଼ି ଏଠି କୁଟା ହେଉଛି। ଏମିତି ଗୋଡ଼ି ପଡ଼ିଛି, ତାପରେ ସିମେଣ୍ଟ ବାଲି ପକେଇକି ପାଣି ପକେଇକି ଏମିତି ମାନେ ବାଡ଼ା ହେଉଛି ଧୁର୍ମସ୍ତରେ। ଆଉ ଏପଟଟା ପୁରା କମ୍ପ୍ଲିଟ୍ ହେଇଗଲାଣି, ଏପଟଟା କମ୍ପ୍ଲିଟ୍ ଆଉ ଏପଟଟା ବି କମ୍ପ୍ଲିଟ୍। ଭାଇମାନେ, ମୁଁ ଟିକେ ପୁରା ଜାଗା ଉପରୁ ପଳେଇଲି। କି ଝାଳ ଦେଖିପାରୁଥିବେ, ଦେଖନ୍ତୁ ଭାଇ, ଖରା ପ୍ରବଳ ନା, ଦେଖାଉନି ଟିକେ ଝାଳ ବହୁତ, ଚୁଟି ଫୁଟି ପୁରା ଓଦା ହେଇଗଲାଣି। ତ ମୁଁ ପଳେଇଲି। ଆଉ ଭୋକ ବହୁତ ଜୋର କଲା, ବାଟରେ ବେଳେ ଜଳିଖିଆ ଖାଇଦେଇକି ଆଇଛି। ଆପଣଙ୍କୁ ଗୋଟେ ବଡ଼ ଜିନିଷଟା ଦେଖାଉଛି, ଦେଖନ୍ତୁ ବାବା ମାଛ। ସାଉଣ୍ଡଟା ଇଗ୍ନୋର କରିଥିବେ, ମେସିନ୍ରୁ ହେଲା ସାଉଣ୍ଡଟା ବହୁତ ଜୋର ଆସୁଥିବ, ଆପଣମାନେ ଜାଣିଥିଲେ। ଦେଖନ୍ତୁ, ଗୋଟେ ପାଣି ମେସିନ୍ ଚାଲିଥିଲା, ଏବେ ଆଉ ଗୋଟେ ଚଲେଇ ଦେଇଛି। କେମିତି ଲାଗୁଛି କହିବେ ହେଲା, କେମିତି ଦେଖାଯାଉଛି? ଆକ୍ଚୁଆଲି ଏଇ ମେସିନ୍ଟା ପୁରା ଆମର ଖରାପ ହେଇଯାଇଥିଲା ହେଲା, ତ ଏଇଟା ନୂଆ ଗୋଟେ ପକେଇଛି। ଓ ମାଛଟା କ'ଣ ଲାଗୁଛି ମୋତେ ପୁରା ଏଇ ଆଙ୍ଗେଲ। ଆଉ ଏଠି ଗୋଟେ ଲଗେଇ ଦେଇଛି ପୁରା ଗଛ ଭିତରେ, ଏଠି ଗୋଟେ ଶଙ୍ଖ ପଡ଼ିଛି। କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ ଆଉ, ବୁଝିଲେ ନା? ଇଏ ଖୁସି ଆମ ଖୁସି। ଆଉ ଗୋଟେ ନୂଆ ତାଙ୍କର ଖାଇବା ଡବା ବି ନେଇଯାଇଛି, ତ ମନ ପଡ଼ିଲାନି ତ ଖାଇବା କଥା ଦେଇଦେବି ତାଙ୍କୁ ଟିକେ ଖାଇବାକୁ। ଆଜି ଲେଟ୍ ହେଇଗଲାଣି, 12ଟା ତାଙ୍କୁ ଖାଇବାକୁ ଦେଇନି, ତ ଯାଉଛି ତାଙ୍କୁ ଟିକେ ଖାଇବାକୁ ଦେଇଦେଉଛି। ଆଉ ଖାଇବା ପରେ ତାଙ୍କ ରେଡ଼ି ପୁରା ନାଲିଆ ନାଲିଆ ଗୋଟି ଏଇପଟେ ଦେବି, ଦେଖି ଏଇନା ସେ କ'ଣ ଏଇ ଦାନା ପଡ଼ିଗଲା, କ'ଣ ହେବ ଦେଖି ଖାଇବାକୁ ଦେଖ, ସାଙ୍ଗେ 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 ମାଡ଼ି ଆସି, ସାଙ୍ଗେ ସାଙ୍ଗେ ସବୁ ମାଡ଼ି ଆସି ଖାଇବା ବିକିଲେ। ଆମେ ଯେମିତି ଖାଇବା ବିକିଲେ, ସେମାନେ ସେମିତି ତାଙ୍କ ଖାଇବା ପଡ଼ିଲା ମାନେ ସେମାନେ ପୁରା ଘେରିଯିବେ ଏଥିରେ ଖାଇବାକୁ। ଦେଖ ଇଏ, ଆବେ ଏଇଠି ବା ଖାଇବା ପଡ଼ିଛି, ଏଇଠି ଯାଉନି। ଇଏ କାହିଁ ଛଟପଟ ଖାଇବା ପାଇଁ କ'ଣ ହଉଛି? ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, କ'ଣ ହଉଛନ୍ତି ଭାଇ ଆଜି? ଭାଇ, ସେକେଣ୍ଡରେ ପାଣିଟା ଦେଲେ ଅସୁନ ପୁରା କରିଦେଲେ, ଦେଖୁଛନ୍ତି? ସାଙ୍ଗେ ସାଙ୍ଗେ ପାଣିଟା ଉଷୁମ କରିଦେଲେ। ଅତି ବେକାରିଆ ଗୁଡ଼ା ଏଇ ବଡ଼ ମାଛ ଗୁଡ଼ା। ହେଇଲେ ସେ ମେସିନ୍ଟାକୁ ଖସେଇ ଦେଲେ, ଦେଖନ୍ତୁ, ସେ ମେସିନ୍ଟା ଏଇନା ଆଗକୁ ପାଣି ଦେଉଛି। କ'ଣ କରିବି ଭଗବାନ? ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଉଛି, ସେ ସାଇଡ଼୍ରେ ଦେଉଥିଲା, ଏପଟ ସାଇଡ଼୍ରେ କ'ଣ ହଉଛନ୍ତି ମାନେ। ମୁଁ ଏଠି ଟିକେ ବଇଛି ହେଲା, ଘର କାମ ସେପଟ ହେଉଛି। ମୁଁ ସେ ଯେଉଁ ଘରଟା ଆମର ବଡ଼ ନାହିଁ, ସେଇଠି ବଇଛି ସେ ଗେଟ୍ ପାଖରେ। ଏଠି ଛାଇ ହୁଏ ପାଇଁ ଚେୟାର ପକେଇ ବହୁତ ଟିକେ ପବନ ଫବନ ଟିକେ ବାଜୁଛି। ସେ ବାହାରେ କିଏ ଠିଆ ହଉନି, ବହୁତ ଜୋର ଖରା ହେଉଛି, ମୁଣ୍ଡ ଗୋଟେ ବିନ୍ଧୁଛି ଭୟଙ୍କର ଖରା ଧରେ ବଇଛି। ଆଉ ଟାଇମ୍ କେତେ ହେଇଛି ଦେଖିଦେବା, 1:30 ହେଲାଣି। ବଇଛି ଏଠି, ଆଉ ଯିବି ଆଉ ଆଡ଼େ ଯାଉ ଖାଇବା ଆଉ। ଆଜି ମୋ ମାନେ ଯେଉଁ ମୋ ଫେଭରେଟ୍ ଖାଇବାକୁ କହିବାକୁ ଗଲେ ଆଜି ହେଇଛି, ମାନେ କ'ଣ କହିବେ, ସାଧା ଭିତରେ, ଆଇଁଷ ଦିନ ଖରା ଦିନରେ ସବୁଠୁ କ'ଣ ଖାଇବାକୁ ଭଲ ଲାଗେ? ଯେଉଁ ଗରମ ହେଉଥିବ, ସବୁଠୁ ମାନେ ଲଞ୍ଚରେ କ'ଣ ଖାଇବାକୁ ଭଲ ଲାଗେ? ଟିକେ ଗେସ୍ କରନ୍ତୁ ହେଲା, ମୁଁ ଦେଖେଇବି, ଆପଣମାନେ ଟିକେ ଅବିଠୁ ଗେସ୍ କରିକି କୁହନ୍ତୁ କ'ଣ ଭଲ ଲାଗେ ଖରା ଦିନରେ ସବୁଠୁ କ'ଣ। ମାନେ ଖାଲି ଏମିତି ଶାନ୍ତି ଏମିତି ଲାଗେ ହେଲା, ଆଉ ପୁରା ନିଦ ପୁରା, ମାନେ ସେଇଟା ଖାଇଦେବେ ମାନେ ପୁରା ଭୟଙ୍କର ନିଦ। ତ ଖାଇବି ଫ୍ୟାନ୍ ଲଗେଇଦେଲେ ଭୟଙ୍କର ନିଦ, କୁଆଡ଼େ ଶୋଇଥିବେ ମାନେ ଅତା ପତା ତ ପାଇବେନି ଆଉ, ବୁଝିଲେ ନା? ଦେଖେଇବି, ଆପଣ ଅବେ ଟିକେ ଗେସ୍ କରିଦିଅନ୍ତୁ ହେଲା। ତ ଚାଲନ୍ତୁ ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ତ ଭାଇମାନେ, ଆମର ସେଇଟା ଯେଉଁଟା ମୁଁ କହୁଥିଲି କି ମାନେ ଖରା ଦିନରେ ଏଇଟା ହେଉଛି ସବୁଠୁ ବେଷ୍ଟ ହେଲା। ଆଜି ଶୀତ ଦିନ ହେଲେ କ'ଣ ହେଲା, ଏବେ ତ ଭୟଙ୍କର ଖରା ହେଉଛି। ଆମର ପଶିଆ ହେଲା ପଖାଳ, ଯେଉଁଥିରେ ଦହି ପଡ଼ିଛି, ଆଳୁ ଭଜା, ମିକ୍ସଚର୍, ପିଆଜ, ଆଉ ଗୋଟେ ମାମା କ'ଣ ରାଗ ରାଗ ଚଟଣି ପକେଇ, ପୋଦିନା ଫୋଦିନା ପକେଇ, ପୁରା ବୋବାଲ ଟେଷ୍ଟ ହେଲା। ମାନେ ଖରା ହେଉଥିବ, ଖରା ଟାଇମ୍ ଯଦି ଏଇଟା ମିଳିଗଲା ନା ଖାଇବାକୁ, ଭାଇ ସ୍ୱର୍ଗ। ଚିକେନ୍ ମଟନ୍ କିଛି ଖାଇବାକୁ ଇଚ୍ଛା ହଉନି, ଏଇଟା ଖାଇବା ସ୍ୱର୍ଗ ପୁରାପୁରି। ମାନେ ମୁଁ ଏଇନା ଆସିଥିଲି ଟ୍ୟୁସନ୍ ହେଲା, ଟ୍ୟୁସନ୍ ଆସିଥିଲି କଟକ। ତ କଟକ ଆସିକି ଯଦି ମୁଁ ଦହିବରା ନ ଖାଇଲି କ'ଣ କହିବି? ତ ଇଏ ହେଲା ମୋ ଟିମମେଟ୍, ଟିମମେଟ୍ ମାନେ ଟ୍ୟୁସନ୍ ହେଲା ସାଙ୍ଗଟା। ତ ଅବିକା ଆମେ ଆସିଛୁ ଦହିବରା। ଦହିବରା ଆମର ଆସିଗଲାଣି।
ବହୁତ ଟେଷ୍ଟି ଟେଷ୍ଟି ଦହିବରା।
ପୁରା ପୁରା ଘୋଘା ଦହିବରା ହେଲା, ପ୍ରକାଶ ଦହିବରା, ପୁରା ମଙ୍ଗଳା ଛକ ହେଲା।
ଆସନ୍ତୁ ଖାଆନ୍ତୁ, ପ୍ରତାପ ଦହିବରା।
ଦେଖିବ ତ ଏଇ ସୋରୁମ୍ ସାମ୍ନା।
ରାଜହଂସ ସାଇଡ୍।
ହଁ, ରାଜହଂସ ସାଇଡ଼୍ରେ ପୁରା ଘୋଘା ଦହିବରା। ଆସନ୍ତୁ ଭାଇ, ଟେଷ୍ଟ କରନ୍ତୁ। କଟକ ଆସି ଯଦି ତମେ ଦହିବରା ନ ଟ୍ରାଏ କଲ ନା, ତ ଭାଇ ଲାଇଫ୍ଟା ପୁରା ବେକାର। ମାନେ 100 ଟଙ୍କା ତେଲ ପକେଇ ଯଦି କଟକ ଆସିବ ନା, ପୁରା ବେକାର ହେଇଯିବ ପଇସା ହେଲା। ତ ଆସିକି ଟ୍ରାଏ କର ହେଲା। ମୋର ପୁରା ଡିଲିସିୟସ୍ ଡିଲିସିୟସ୍ ଦହିବରା କେମିତି ଦେଖାଯାଉଛି, ଖାଲି ବାସ୍ନାଟା ମାନେ ଯେଉଁ ଆଉଛି ଭାଇ, ଫ୍ଲେଭରଫୁଲ୍ ବାସ୍ନାରେ ହିଁ ଅଧା ପେଟ ପୁରିଲାଣି, ତ ଆଉ ଖାଇବି କ'ଣ? ତ ଚାଲନ୍ତୁ ଜଲ୍ଦି ଖାଇଦେବି, ନହେଲେ ପୁଣି ଦହିବରା କାନ୍ଦିବ ଯେ ହେଲା ନ ଖାଇଲେ। ଆଉ ଗୋଟେ ପୁଡ଼ିଆ ଆସିଗଲା, କିନ୍ତୁ ମୋ ସାଙ୍ଗର ସେଇଟା ହିଁ ଏପର୍ଯ୍ୟନ୍ତ ସରିନି।
କାହିଁକିନା ମୁଁ ବେଶୀ ଖାଇବାକୁ ଇଚ୍ଛା ହବନି ଦହିବରାଟା, ଥଣ୍ଡା ପାଗ।
ସେଇଥିପାଇଁ।
ମୁଁ ବି ଆପଣମାନଙ୍କୁ କହୁଛି, ଥଣ୍ଡା ପାଗ ବେଶୀ ଦହିବରା ଖାଉନା, ଆଉ ବେଶୀ ଦହି ବି ପିଅନା।
ଦହିବରା କଥା ପଡ଼ିନି, ଆମେ ଆଗରୁ ବି ଆସି ଖାଉ। ଆର ତ ଜାଣିପାରୁତେ, ଆର ଦୁର୍ବଳରୁ ଯେତେ ପେଲି ହେଉଛି, ଆର ଦେହ ଦେଖି ଆପଣ ଜାଣିପାରୁଥିବେ କେତେ କ'ଣ ଖାଉଥିବ।
ଆରେ, ଦୁର୍ବଳର କଥା ନାହିଁ ଭାଇ, କଥା କୋଉଠି କହିଲ, ବେଶୀ ଖାଇଲେ ମୋର ହଜମ ହୁଏ ନା, ବୁଝିପାରିଲ?
ଛାଡ଼ ଆଉ। ତ ଭାଇ ମାନେ, ଦହିବରା ଖାଇସାରିଲା ପରେ ତମେ ଯଦି ସେଉ ପିଆଜ ନ ଖାଇଲେ ଲୁଣ ମାରିକି, ତାହେଲେ ଆଉ କ'ଣ ହବ? ଜଲ୍ଦି ମାନେ ମୁଁ ପଳେଇ ଆସିଲିଣି ଘରକୁ। ତ ମୁଁ ଗୋଟେ ନୂଆ ଜ୍ୟାକେଟ୍ଟା ଆଣିଛି। ମୁଁ ଯାଇଥିଲି ଆକ୍ଚୁଆଲି, ମୋ ହାଫ୍ ପ୍ୟାଣ୍ଟ କିଛି ନଥିଲା ଜାଣିଲେ, ଏଇ ହାଫ୍ ପ୍ୟାଣ୍ଟଟା ଆଣି ଯାଇଥିଲି। ଗୋଟେ ହାଫ୍ ପ୍ୟାଣ୍ଟଟା ବି ଆଣିଛି, ଦେଖେଇବି। ତ ଗୋଟେ ଜ୍ୟାକେଟ୍ ନେଇଆଇଲି। ତ ଜ୍ୟାକେଟ୍ଟା କେମିତି ଲାଗୁଛି ଏପଟେ ମୋତେ କହିବେ ହେଲା। ହଁ, ତ ମୁଁ ଏଇନା ପିନ୍ଧିକି ଆପଣମାନେ ଦେଖୁଛି ସାଙ୍ଗେ ସାଙ୍ଗେ। ଭାଇ ଆଉ ଭଉଣୀମାନେ, this is my jacket with you ସମଝି ଗୁଦୁଡ଼ି, ଓଡ଼ିଆ ଭାଇଙ୍କ ଷ୍ଟାଇଲ୍ ଗୁଦୁଡ଼ି, ବହୁତ ମୋଟା ହେଇଛି। ତ my jacket and my pant means my pant. So how is it? ମତଲବ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବ। ଗୁଦୁଡ଼ା ପୁରା ମସ୍ତ ଲାଗୁଛି। ଏଥର ବ୍ଲଗ୍ଟା ପୁରା ଡେଲି ପିନ୍ଧି। ଆଉ ହଁ, ଆପଣମାନେ ଭାବୁଥିବେ ଭାଇ ଆମର ଶୀତ ଦିନ ସରିଲା ପରେ କ'ଣ ପାଇଁ ଜ୍ୟାକେଟ୍ଟା ଆଣିଛି। ତ କ'ଣ କହିବି ଆଉ, ଏମିତି କିଛି ପ୍ଲାନିଂ ନଥିଲା। ମୁଁ ଯାଇଥିଲି ହାଫ୍ ପ୍ୟାଣ୍ଟ ପାଇଁ, ଆଉ ବଢ଼ିଆ ଲାଗିଲା ଜ୍ୟାକେଟ୍ଟା, ତ ମସ୍ତ ଲାଗିଲା। କ'ଣ କ'ଣ ଡିଜାଇନ୍ ହେଇଛି ଆଉ ପୁରା ଗୁଦୁଡ଼ ଲାଗୁଛି ମୋତେ, ପୁରା ମସ୍ତ ଲାଗୁଛି। ନେଲେ ଆଉ ଏମିତି ବି ଟିକେ ଟିକେ ଶୀତ ହେଉଛି, ଏମିତି ନାହିଁ ଶୀତ ପଳେଇଛି ହେଲା। ଅବିକା ଟାଇମ୍ରେ ଗରମ ହେବା କଥା, ଆମେ ପୁରା ଏସି ଫେସି ଲଗେଇ ବସିବା କଥା। ହଁ, ଅବିକା ଶୀତ ଏ ଚୁଟିରେ ଆଗ ଗୋଟେ ବାହାରିଛି, ଅବେ କରିଦେଉଛି ଏଥର ଗୋଟେ। ହଁ, ଏବେ ହେଲା ତ, ବୁଝିଲା ନା? ଆଉ ତ କେମିତି ଲାଗୁଛି ଟିକେ କହିଦେବା। ମୋତେ ତ ବୋବାଲ ଲାଗୁଛି ହେଲା, ଟିକେ ମୋଟା ସୋଟା ଅଛି, ପୁରା ପୁରା ଗରମ ଗରମ ଲାଗିବ ତ, ପୁରା ହଟ୍ ରୁମ୍ରେ ବସିଲା। ତ ଏବେ ମୁଁ ଟ୍ୟୁସନ୍ ତ ବହୁତ ଜୋର ଶୀତ କଲା, ଆଉ ମୁଁ ନେଇ ବି ଆଇଲି। ଆମ ଗାଁରେ ଶୀତ ଏବେ ଆମ ଗାଁରେ ନା ବହୁତ ଜୋରସୋର ରହୁଛି ହେଲା। ତ ନେଇ ଆସିଛି, ଆଉ କେମିତି ଲାଗୁଛି ଟିକେ କହିବେ। ଆଉ ମାଛ ମାନେ ଟିକେ ପଚାରିଦେବ କେମିତି ଲାଗୁଛି। ପୁରା ଏ ଚୁନମୁନ, କେମିତି ଲାଗୁଛି ପୁରା ମୋ ଜ୍ୟାକେଟ୍ ଗୁଡ଼ା? ହଁ, କିଛି କହୁନାହାନ୍ତି। ହଁ, ଭଲ ଅଛି, କ'ଣ ଶୁଣିପାରୁଥିବି କି? ଆପଣ କେମିତି ଲାଗିଲା ଟିକେ କହିଲେ। କ'ଣ ମସ୍ତ ମସ୍ତ ଲାଗୁଥିବ ଏଥର ନା? ଭଲ ତ ଲାଗୁଥିବ। ତ ଭାଇମାନେ, ଡିନର ସରିଲା, 12ଟା 1:30 ହେଇଗଲାଣି। ଆଉ ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ଗଦ ଗଦ କରିକି ପୁରା ଘୋଘା କରି କହିଦେବେ। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି ହେଲା, ଏତିକି। ଆଉ ଯେଉଁ କହିଥିଲି ଦହିବରା କଥା, ତ ଭାଇ ଦେଖ, ଦହିବରା ଖାଇବ ତ ପଇସା ଉଠିବ। କଟକ ଯିବ, ବୁଲାବୁଲି କରିବ, ଯଦି ଦହିବରା ନ ଖାଇବ, ପଇସା ତମର ଟୋଟାଲି ଉଠିବନି ହେଲା। କଟକ ଯା, ଦହିବରା ଖାଅ, କାମଟା ଭଲରେ କରି ଦହିବରା ଖାଅ, ପୁରା ମନ ପୁରା ଆହୁରି ଦିଲ ଖୁସି ହେଇଯିବ। ଆଉ ମୋ ଜ୍ୟାକେଟ୍ଟା କେମିତି ଲାଗିଲା କହିବ, ମୋ ପ୍ୟାଣ୍ଟଟା ବି କେମିତି ଲାଗିଲା ଟିକେ କହିବ ହେଲା। ପ୍ୟାଣ୍ଟଟା ଚଳିବ, ଜ୍ୟାକେଟ୍ଟା କେମିତି ଲାଗିଲା ଟିକେ କହିବ ହେଲା। ତ ଆଜି ପାଇଁ ବ୍ଲଗ୍ରେ ଏତିକି। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। Bye bye, love guys.